ବାପା, ତାର ଫୁଲ ନାହିଁ, ସେ ଡାଇରେକ୍ଟ ଫଳ ଧରେ। ବାପା, ବର୍ଷାରେ ଆପଣ ସେଠି ବସିଥିଲେ ନା, ସେଠି ପାଲା ହଉଥିଲା, ଆପଣ ସେଠି ଯାଇଥିଲେ। ତାର ଫୁଲ ନାହିଁ, ସେ ଡାଇରେକ୍ଟ ଫଳ ଧରେ। ତା ନାଁ କଣ? ତା ନାଁ କଣ ପୁଅ? ସିଏ ହେଲା ବର କଳ୍ପରେ। ଆଜିର ବିଷୟବସ୍ତୁ ଗଛକୁ ନେଇ ନୁହଁ, ଲତାକୁ ନେଇ ନୁହଁ, କଳ୍ପକୁ ନେଇ ନୁହଁ, ଜଣେ ବୃକ୍ଷକୁ ନେଇ ଯାଅ।
ବେଶ।
ଇଏ ବୃକ୍ଷ କିଏ? ଯେମିତି ଆମ୍ବ ବୃକ୍ଷ, ପଣସ ବୃକ୍ଷ, ପିଜୁଳି ବୃକ୍ଷ। ଇଏ ପଣସ ବୃକ୍ଷରେ ବହି ହବ ନା ପିଜୁଳି ବୃକ୍ଷରେ ବହି ହବ? ଟିକେ ବୃକ୍ଷର ପରିଚୟ ପାଇବା। କବିରାଜ ଶେଖର ପ୍ରଚଣ୍ଡ ପାଣ୍ଡବ ନାଟକ ଗୁଡାକ ଶ୍ଲୋକ। ବୃକ୍ଷର ନାମ କଣ? କଳା ଯୁଧିଷ୍ଠିର ଧର୍ମମୟ ମହାଧର୍ମ ଭୀମସେନ ଫଳ ସମୁଦାୟୀ କୃଷ୍ଣ ବ୍ରହ୍ମଚ ବ୍ରାହ୍ମଣଚ। ପୁଅରେ, କଣ ଆଜ୍ଞା କହିଲେ କି? କବିରାଜ ଶେଖର କହିଲେ ଯୁଧିଷ୍ଠିର ଧର୍ମମୟ ମହାଦେବ। ଯୁଧିଷ୍ଠିର ହେଲେ ଧର୍ମର ପ୍ରତୀକ, ସତ୍ୟର ପ୍ରତୀକ, ନ୍ୟାୟର ପ୍ରତୀକ। ପୁଅ, ଏ ବୃକ୍ଷର ନାମ ହେଲା ଯୁଧିଷ୍ଠିର ବୃକ୍ଷ। ତା ଗଣ୍ଡି କିଏ ନା ସ୍କନ୍ଧାର୍ଜୁନ। ସ୍କନ୍ଧ ଅର୍ଜୁନ, ସ୍କନ୍ଧାର୍ଜୁନ। ସ୍କନ୍ଧ ବୋଇଲେ ଗଣ୍ଡି ଦେଶ। ଗଣ୍ଡି ଦେଶ ହେଲା ଆଜ୍ଞା ଗାଣ୍ଡି ବିଧାନ।
ଅର୍ଜୁନ।
ଭୀମସେନ ତସ୍ୟ ଶାଖା। ଗଛର ବାପା ଡାଳ ଥାଏ। ଇଏ ବୃକ୍ଷର ଡାଳ କିଏ? ଏ ପୁଅ ନା ଭୀମସେନ ତସ୍ୟ ଶାଖା। ଭୀମ ହେଲେ ବିଶାଳ ଡାଳ, ପୁଅ ଶାଖା ପ୍ରଶାଖା। ପୁଷ୍ପ ଫଳ କିଏ ନା ମାଦ୍ରୀନନ୍ଦନ ନକୁଳ ସହଦେବ ହେଲେ ପୁଷ୍ପ ଫଳ ସଦୃଶ୍ୟ। ତାହେଲେ ଆକୁ ଜନ୍ମ ଯିଏ ଦେଲା, ତା ମୂଳଟା କିଏ?
କିଏ ଦେଖିବା?
ମୂଳ କିଏ?
କିଏ? ହଁ।
ମୂଳ ହେଲେ ଭଗବାନ କୃଷ୍ଣ କେଶବରେ। ତାହେଲେ ବୃକ୍ଷ ବୃକ୍ଷ ଭିତରେ ଯଦି ଲଢେଇ ହବ, ଗୋଟିଏ ବୃକ୍ଷର ପରିଚୟ ପାଇଲେ ଆଉ ଗୋଟେ ବୃକ୍ଷକୁ ଆଣିଲା। ସେଇ କବିରାଜ ଶେଖର ପ୍ରଚଣ୍ଡ ପାଣ୍ଡବ ନାଟକରେ ଆଉ ଗୋଟେ ଶ୍ଲୋକ କଳା ଦୁର୍ଯ୍ୟୋଧନ ମାନମୟ ମହାଧର୍ମ କର୍ଣ୍ଣ ଶକୁନି ତସ୍ୟ ଦୁଃଶାସନ ପୁଷ୍ପ ଫଳ ସମୁଦାୟୀ ଧୃତରାଷ୍ଟ୍ର ରାଜା ମନୀଷୀ। ବୃକ୍ଷର ନାମ ହିଂସା ବୃକ୍ଷ ବାବା, ପାପ ବୃକ୍ଷ, ଦୁର୍ଯ୍ୟୋଧନ ବୃକ୍ଷ। ଧନରେ ତାର ଗଣ୍ଡି କିଏ ନା ରାଧାନନ୍ଦନ କର୍ଣ୍ଣ ହେଲେ ବାପା ଗଣ୍ଡି ଦେଶ। ତା ଡାଳ ଶାଖା ପ୍ରଶାଖା କିଏ ନା ଗାନ୍ଧାର ସେନଙ୍କ ପୁତ୍ର ଯିଏ ହେଲେ ସୌବଳୟ। ସୌବଳୟ। ତା ପୁଷ୍ପ ଫଳ କିଏ ନା ମାଦ୍ରୀନନ୍ଦନ ନକୁଳ ସହଦେବ ହେଲେ ପୁଷ୍ପ ଫଳ ସଦୃଶ୍ୟ। ୟାର ମୂଳ କିଏ ନା ମୂଳ ହେଲା ଆଜ୍ଞା ଅନ୍ଧ ଧୃତରାଷ୍ଟ୍ର। ଧର୍ମ ଧର୍ମ, ସତ୍ୟ ସତ୍ୟ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ହିଂସା ଅହିଂସା, ବୃକ୍ଷ ବୃକ୍ଷ, ଭାଇ ଭାଇ ଭିତରେ ଏ ଦିନ ହେଲା ଭାତୃକଳହ ପ୍ରତିବିମ୍ବ। ପୁରାଣ ପ୍ରମାଣ କରି 17 ଦିନ ଯୁଦ୍ଧ ହେଇଛି। ହିସାବ କଲେ ବାପା 18 ଦିନ ଯୁଦ୍ଧ ହେଇଛି। ହିସାବ କଲେ 19 ଦିନ ଯୁଦ୍ଧ ହେଇଛି। 17 ହଉ କି 18 ହଉ କି 19 ହଉ, ଆମର ସେଥିରୁ କିଛି ପାଇବାର ନାହିଁ।
ନା।
ସେ ଯେତିକି ଦିନ ହଉ। କିନ୍ତୁ ଏଠି କବି କହିଲେ ରଥ ଶର୍ମା ମହୋଦୟ, 17 ଦିନର ସନ୍ଧ୍ୟା ସମୟରେ ଜଣେ ବୀର ତା ବୀରତ୍ୱକୁ ହରାଇଛି, ତା ଶକ୍ତିକୁ ହରାଇଛି।
କଣ?
ମାଳବ ରାଜା କୀର୍ତ୍ତ ବିଶ୍ୱଙ୍କର ହସ୍ତେ ଯାହା ନାମ ଅଶ୍ୱତ୍ଥାମା ଘଣ୍ଟି ତଳେ ଆତ୍ମଗୋପନ କରୁଛି, ମନ ଭିତରେ ବିଚାର କରୁଛି, ଏ ସନ୍ଧ୍ୟା ସମୟଟା ଅତିବାହିତ ହେଇଯାଉନାହିଁ, ମୁଁ କେଉଁଠି ଟିକେ ଲୁଚି ଯାଉନି। ମୋ ବଂଶର ସମସ୍ତେ ମୃତ୍ୟୁବରଣ କରିସାରିଲେଣି, ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚିବାର ଆଶା ନେଇ ପୁଅ ବୀର ଜଣକ ଲୁଚିଛି। ସନ୍ଧ୍ୟା ସମୟ ଅତିବାହିତ ହେଇଗଲା, ରାତ୍ର ସମୟ।
ଚତୁର୍ପାର୍ଶ୍ୱକୁ ଯାଉଛି, କେଉଁଠି ଦେଖିବ କି ମତେ ଦେଖିଦବ କି? ଚତୁର୍ପାର୍ଶ୍ୱକୁ ଟିକେ ଚାହୁଁଛି, ଟିକେ ଚାଲୁଛି, ଟିକେ ଚାହୁଁଛି, ଟିକେ ଚାଲୁଛି, ଟିକେ ଚାହୁଁଛି, ଟିକେ ଚାଲୁଛି। ପଡ଼ିଗଲା ଅଥଳ ଗର୍ଭରେ, ଅଥଳ ଗର୍ଭରେ ପଡ଼ି କାନ୍ଦୁଛି। ସେ ବୀର କିଏ? ଆନା ଗୋଟେ କଥା ଛାଡ଼ିଦବ। କବି ହେବ ଗାୟକ କେଶରୀ ଉଦୟନାଥ ରଥଚରଣ ମହୋଦୟ, ଯୋଉ ବୀରଟି ଅଥଳ ଗର୍ଭରେ ପଡ଼ିଛି ବାପା, ସେ ବୀର କିଏ? ରାଗ ହଉଛି ବାପା, କାମ ରାଗ ରାଗିଣି ଗାଇଲେ ଏ ଯୋଉ ଗରମ ଗୁଳୁଗୁଳି କଷ୍ଟ, ତଥାପି କର୍ମ କ୍ଷେତ୍ରକୁ ଆସିବ, କର୍ମ କରିବା କଥା। ଇଏ ତ ଯୋଉ ଗୁଳୁଗୁଳି ଏବେ ହଉଛି, ଜୀବନ ପଳଉଛି। ରଜରେ ଦି ଦିଟା ପାଲା ରଖିଦେଲି, ଦିନ ବେଳେ ରାତିରେ। ଦିନ ବେଳେ କୁମୁଦିନୀ ପଣ୍ଡାଙ୍କ ସାଙ୍ଗରେ ଗାଇଲି ଚଣ୍ଡିଖୋଲ ଦିଆରେ, ରାତିରେ ଗାଇଲି ପାଣିପୁରରେ। ପରଦିନ ରାତି ସଂସ୍କୃତ ଆଣ ଗୋଟା ପଦ ରାଗ ହଉଛି, କାମ ସେ ବୀର ଜଣକ କିଏ? ବୀର କିଏ ହେଲା? କଳା କୋଳ କଳା ବିଦ୍ୟା ଭଗବୀତ ଇଏ ଲଲାଟ ପଟ ଭାଇନା କାମ ଦିଲା ଝୁଲା କହଟ ମାତ୍ରା 6 1 2 3 4 5 6 5 4 3 2 1 1 2 3 4 5 6 5 4 3 2 1। ତାଳ ହଉଛି ଦାଦେରା। ଝୁଲା କହଟ 6 ମାତ୍ରା କାମ ଦିଲା ଆଗ ଦାଦେରା ଉପରେ ଆଧାରିତ। ତାହେଲେ ସେ ବୀର ଜଣକ କିଏ? ନା ପିଟି ପାଣି। ଆଜି ମସ୍ତକ ପିଟି ଦେଇ ବାପା କାନ୍ଦୁଛି। କହିଲେ ଏଇଠି କଲେ ମୋ ପରିସମାପ୍ତି ଘଟିବ, ଏଇଠି କଲେ ମୋର ଅନ୍ତ ଘଟିବ, ମୁଁ କୁଆଡ଼େ ବଞ୍ଚି ପାରିବିନି। ଅଥଳ ଗର୍ଭରେ ପଡ଼ିଛି ଗୋଟେ ଶବଟାଇ ହସ୍ତ ଲାଗିଲା।
ବେଶ।
ଶବଟାକୁ ଚିହ୍ନିଲା, ଶବ କାହାର?
କାହାର?
ଆଉ ଗୋଟେ କଥା ଛାଡ଼ିଦ ଗାଇବା।
ହଁ।
ନି ଅନୁପ୍ରାସ ଚିଲିକାଗଡ଼ କବି ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ ନି ଅନୁପ୍ରାସ ରାଗ ହେଲା ଘଣ୍ଟା ରବ। ବିଭିନ୍ନ ପ୍ରକାର ରାଗ ରାଗିଣୀକି ନେଇକି ପାରିଲା। 14 ଅକ୍ଷର ଭାଗବତରେ ନାହିଁ ରେ ପୁଅ। ପରିଶ୍ରମ କର, ପଇସା ନବ ହାତେ ହାତେ, କାମ କାହିଁକି ଇଆଡ଼େ ସିଆଡ଼େ, ସେଇ ଅନୁସାରେ ଉପରକୁ ନେଇକି ଖଟିବାକୁ ପଡ଼ିବ। ପରେ ରାଗଟା ହଉଛି ଘଣ୍ଟା ରବ। ଟିକେ ଚାହିଁଲା ପୁଅ, କଣ ଦେଖିଲା ନା ନିରେଖିଲା ଚକ୍ର ହବନ୍ତି ଭାଇନା, କଳା ନିରେଖିଲା ଚକ୍ର କଳା ହଁ, ଝାଳ ବହୁନି କାଇଁ ଖଟୁଛନ୍ତି? ମୋହନ କରି ଆଉ ଟିକେ ଯାଉ, ଆଉ ଅଧଘଣ୍ଟେ ଯାଉ।
ସାରେ, ଏ ଭାଇଟାକୁ ବୁହା ପାଉନି, ଆଉ ଟିକେ ବୁହାଇ ଦିଅ।
ବାବା, ଦୁର୍ଯ୍ୟୋଧନ ଚିହ୍ନିଲା, ଦେଖିଲା, ଚାହିଁଲା ନିଜର ଅନୁଜ, ନିଜ ଭାଇ ଦୁଶାସନ ଶବକୁ ଦେଖି ଦୁର୍ଯ୍ୟୋଧନ କହିଲା, ଏଇ ମୋ ଭାଇ, ଏଇ ମୋ ଭାଇ, ଏଇ ଭାଇ ବଳରେ ମୁଁ କଣ କରିଥିଲି ଜାଣନ୍ତି ବାବା?
ହଁ। କଣ?
ଆଉ ଗୋଟେ ପଦ ଛାନ୍ଦ ଗାଇବା, ଅଳ୍ପ ଅଳ୍ପ କରି ନବା, ଲାଷ୍ଟରେ ଛାନ୍ଦ ସବୁ ଗାଇଦେବା।
ବେଶ ଆଜ୍ଞା।
ଆଉ ଗୋଟେ ପଦ ଛାନ୍ଦ ଗାଇବା, ସେଇ ନିଅନୁପ୍ରାସ ଘଣ୍ଟାର ଆଜି କହୁଛି। ଆରେ ଦୁର୍ଯ୍ୟୋଧନ କଣ କହିଲା ନା, ନୀଲରେ କୃଷ୍ଣକୁ ଆଣି ଏଇ ମୋ ଭାଇ, ଏଇ ମୋ ଭାଇ ଦୁଶାସନ।
କଣ? କଣ? ହଁ।
କଲା ନୀଲରେ କୃଷ୍ଣକୁ ଆଣି ନିବସ୍ତ୍ର ଖୋଲିଲା ସଭାରେ। ବାପା, ଏଇ ମୋ ଭାଇ ଯେତେବେଳେ ଦ୍ରୌପଦୀକୁ ବିବସନା କରିବାକୁ ଗଲା, ସେଦିନ ଭୀମଠାରୁ ଭୟ ରଖିନଥିଲା, ଡର ନଥିଲା ଭୀମକୁ। ମୋ ଭାଇ ଅଥଳ ପାରି କରିବ ଆଶା ଭରସା ବିଶ୍ୱାସ ଦେଇ ଭାଇର ଶବ ଉପରେ ବସି ପଡ଼ିଲା।
ବେଶ। ହଁ ହଁ।
ଭାଇର ଶବ କଣ ପାରିଗଲା?
ହଁ।
ବୁଡ଼ିଗଲା ଭାଇର ଶବ।
ହଁ ହଁ।
ବୁଡ଼ିଗଲା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶବ ଉପରେ ବସିଲା, ମୈତ୍ର କର୍ଣ୍ଣଙ୍କ ଶବ ଉପରେ ବସିଲା, ବୁଡ଼ିଗଲା।
ବେଶ। ହଁ। ବୁଡ଼ିଗଲା।
ଯେତେ ବୀର ପୁରୁଷ ଆସିଲେ, ଗୋଟେ ଗୋଟେ କି ବସୁଛି, ଗୋଟେ ଗୋଟେ କି ବୁଡ଼ି ଯାଉଛି।
ହଁ ହଁ। ବୁଡ଼ି ଯାଉଛି।
ଏଇଠି କଣ ମୋ ପରିସମାପ୍ତି ଘଟିବ?
ହଁ ହଁ।
ଏଇଠି କଣ ମୋର ଅନ୍ତ ଘଟିବ? ମୁଁ କଣ ବଞ୍ଚି ପାରିବିନି?
ହଁ ହଁ।
ପରେ ଗୋଟା ଶ୍ଲୋକ ଗାଇବା।
ଆଜ୍ଞା।
ଚମ୍ପୁ ମହାଭାରତ ବୀର ଅନନ୍ତ ଭଟ୍ଟ ଲେଖିଲେ, ଦୁର୍ଯ୍ୟୋଧନ ଆଜି କହୁଛି, କଳା ମାମୁଚ ମାମୁଚ ତରଣ ଦର୍ପ ପଞ୍ଚାଶ ଭୈରବ କୁମ୍ଭ ସ୍ୱତଃ ଚାନ୍ଦକ ମମ ଦକ୍ଷ ପାଣି ବଳିନ୍ଦ୍ର ଖଗେନ୍ଦ୍ର।
କଣ କହିଲା?
ପୁଅ କହିଲା, ମାଙ୍ଗ ମଞ୍ଚ, ମାଙ୍ଗ ମଞ୍ଚ, ଏ ମା ମଞ୍ଚ ନୁହଁ, ମାଙ୍ଗ ମଞ୍ଚ, ମାଙ୍ଗ ମଞ୍ଚ, ପରିତ୍ୟାଗ କର ନାହିଁ, ପରିତ୍ୟାଗ କର ନାହିଁ। ସଞ୍ଚାରୀ 50 ଭୈରବ କୁମ୍ଭ, ତମେ ଜଣେ ଜଣେ ସିଂହ ତଦ୍ବତ। ରଣକ୍ଷେତ୍ରର ପୋକ ଗରୁଡ଼ ତୁମ୍ଭମାନଙ୍କୁ କବଳିତ କରିନେଇଛି। ତୁମ୍ଭେମାନେ ଆଜି ଦୁର୍ବଳ ବ୍ୟାଳ, ଦୁର୍ବଳ ସର୍ପ ପରି ପଡ଼ି ରହିଛ।
ହଁ।
ମତେ କେହି ଛାଡ଼ିକି ଯାଆନରେ, ମତେ କେହି ଛାଡ଼ିକି ଯାଆନା।
ନା ନା। ନା।
ତୁମେ ହଉଛ ମୋର ଦକ୍ଷ ବାହୁ, ମୋର ଦକ୍ଷ ପାଣି, ମୋର ଭାଇ, ମୋ ବନ୍ଧୁ, ମୋ ଜ୍ଞାତି, ମୋ କୁଟୁମ୍ବ, ମତେ କେହି ଛାଡ଼ିକି ଯାଆନା।
ବେଶ। ହଁ। ନା ନା।
ଦୁର୍ଯ୍ୟୋଧନ କାନ୍ଦୁଛି। ଆନା ଆଉ ଗୋଟା ପଦ ଛାନ୍ଦ ପରେ ଗଲା ପୁଅ କାମଦି ଗଲା ଘଣ୍ଟାର ଗୋଟା ପଦ ରାଗ ହଉଛି ରାମ କେରି।
ଦେଖିବା। ଆଜ୍ଞା। ଭଣଜା ଆସିଲା ରାମକେରି। ହଁ।
ଦୁର୍ଯ୍ୟୋଧନ କହିଲା, ସାହାକୁଟ ଯାହା ଯାହାକୁ ଟାଣିଲେ, ଯୋଉ ଶବକୁ ଟାଣିଲେ, ସେଇ ଶବ ବୁଡ଼ିଗଲା। ମୁଁ ଜାଣି ସାରିଲିଣି, ମୋ ପତ୍ନୀ ଭାନୁମତୀ ହସ୍ତର ସୁବର୍ଣ୍ଣ ବାହୁଟି ଝଡ଼ିଯିବ, ତା ହସ୍ତର ଶଙ୍ଖାକୁ କେହି ରଖିପାରିବେ ଏ ସବୁ ମୋରି ପାଇଁ ହେଇଛି ବୋଲି ମନର ଚିନ୍ତା କରି କାନ୍ଦୁଛି ଦୁର୍ଯ୍ୟୋଧନ।
ବେଶ। ନା ନା। ହଁ। ହଁ ହଁ।
ବାପା, ଆମେ ଯେତେବେଳେ କାନ୍ଦୁ ସେତେବେଳେ ଜଣେ ହସେ, ଆମକୁ କନ୍ଦେଇଲା ବାଲା ଜଣେ, ଆମକୁ ହସେଇଲା ବାଲା ଜଣେ।
ହଁ ହଁ। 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 ଜଣେ।
ଆଜି ପାଲା ହଉଛି ତାପରେ କହୁଛନ୍ତି ବସିছে ତାପରେ।
ବେଶ।
ତାହେଲେ ଆମକୁ ହସେଇଲା ବାଲା, କନ୍ଦେଇଲା ବାଲା, ନଚେଇଲା ବାଲା, ଡିଆଇଲା ବାଲା କିଏ? ସାରିପୁତ ଗଡ଼ କବି ଡକ୍ଟର ମାଧବ ମାନସିଂ କହିଲେ।
କଣ କହିଲେ?
ସେ ଜଣକ କିଏ?
କିଏ?
ବୋଲା ନିୟତି ହସାଏ, ନିୟତି କନ୍ଦାଏ,
ଆରେ
ନିୟତି ହସାଏ, ନିୟତି କନ୍ଦାଏ,
ହସ କାନ୍ଦ ହରହେ ଖେଳା,
ହେ
ହସ କାନ୍ଦର ଖେଳା,
ସାତ ସମୁଦ୍ରକୁ
ମରୁଭୂମି କରେ, ସାତ ସମୁଦ୍ରକୁ ମରୁଭୂମି କରେ,